ମୋ ପାଇଁ ସୁଖ ପରଦେଶୀ, ଦୁଃଖ ପଡ଼ୋଶୀ।
ନହେଲେ ତମ ଦି ଜଣଙ୍କୁ ହାଣେଇ ଦେବି।
ଆଉ ଯଦି କେବେ ବିକଳରେ ଚିତ୍କାର କରେ, ସେ ମାଲିକର ଚାବୁକ ପାହାରରେ ତା ଦେହ ସାରା ରକ୍ତାକ୍ତ ହେଇଯାଏ। ଏ ଅହଙ୍କାର, ମୋର ବି ଏ ଘରେ ଠିକ ସେମିତି ପରିସ୍ଥିତିରେ ତମମାନଙ୍କ ହାତରୁ ମାଡ଼ ଖାଇ ତମମାନଙ୍କ ଆଦେଶ ପାଳନ କରିବି, ଆଦେଶ।
ଆବେ, ପୋଲିସ କରିବୁ ନା ନାହିଁ? ଛାଡ଼! ତୋତେ ଏତେ ଭଲ ପାଉଥିବା ବୁଢା ବାପାଟାକୁ ମାରିଦବୁ ଏବେ।
ନାଇଁ ରେ ଅହଙ୍କାର, ନାହିଁ। ତୁ ଏତେ ବଡ ଅନର୍ଥଟା କରେ ନା। ଆରେ ପାପ ହବ, ଆରେ ପାପ ହବ, ମହାପାପ ହବ। ଆରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତା ଛଡା ମୁଁ ଚାହେଁନି ମୋ ପାଇଁ ମୋ ବାପାଙ୍କର କିଛି କ୍ଷତି ହେଇଯାଉ ବୋଲି। ମୁଁ ତ ହତଭାଗାଟାଟିଏ ରେ। ସୁଖ ଖୋଜିଲେ ମିଳିବ କେଉଁଠୁ? ଏଠି ଖାଲି ମେଞ୍ଚା ମେଞ୍ଚା ଦୁଃଖ। ଆଉ ମୋ ପାଇଁ ସୁଖ ପରଦେଶୀ, ଦୁଃଖ ପଡ଼ୋଶୀ।
କନ୍ୟା, ଆରେ ଛାଡ଼ କହୁଛି। ଏଇ, ଭଲରେ କହୁଛି ଛାଡ଼ିଦିଅ, ତା ନହେଲେ ତମ ଦି ଜଣଙ୍କୁ ହାଣେଇ ଦେବି। ଚୁପ୍! କହିଲା କଲା ପୁଅ ଝିଅ। ଏଇ, ମୁଁ ମା, ମୋ ଆଖି ଆଗରେ ତମେ ଦି ଜଣ ମୋ କାହ୍ନାକୁ ମାଡ଼ ମାରୁଛ। ଏଇ, ମୁଁ ଏସବୁ ସହିବି କେମିତି? କାହ୍ନା, ତୁ ଯେତି ଶୀଘ୍ର ପାରୁଛୁ, ତତେ ଯେତିକି ପିଟିଛନ୍ତି, ଧା ଏ ଜୋତା ଆଉ ଏ ଦି ଜଣ ପିଟ ସାଜିକି। ପିଟ କହୁଛି, ପିଟ।
ନାଇଁ ଲୋ ବୋଉ, ମୁଁ ପାରିବିନି ଲୋ ବୋଉ, ମୁଁ ପାରିବିନି।
ଏ କାହ୍ନା, ତତେ ତ ବୋଉର ନିୟମରେ।
ଆଗକୁ କେବେ ଏଇ ନିୟମଟା ପକେଇଥିବୁ, ତୋ ନିୟମଟା ମୁଁ ଜମା ରଖିବିନି ଲୋ ବୋଉ, ଜମା ରଖିବିନି।
କାହ୍ନା, ନେ ଧରେ କାହ୍ନା, ମୋ ଜୋତା ଧର। ପିଟ ଏ ଦି ଜଣକୁ। ଆରେ ପିଟ କହୁଛି, ପିଟ ଏ ଦି ଜଣକୁ। ଆରେ ଯା କାହ୍ନା। ଆବେ ଚୁପ୍!
ମୁଁ ଅହଙ୍କାର ରାୟ, ଅହଙ୍କାର ନିଆଁରେ।
କଣ କହିଲୁ? ତୁ ଘର ଛାଡି ଚାଲିଯିବୁ?
ମୁଁ ଚାଲିଯିବି।
ଆରେ, ଛାତିର କଲିଜାଟା ଦେହରୁ ଅଲଗା ହୋଇଗଲେ ସେଟା କଣ ବଞ୍ଚି ପାରିବ ରେ କାହ୍ନା?
ବାପା।
ମୁଁ ମରିଯିବି ରେ କାହ୍ନା।
ଏ କାହ୍ନା, କାହିଁକି ରେ କାହ୍ନା? କଣ ପାଇଁ ତୁ କହୁଛୁ ଛାଡି ଚାଲିଯିବାକୁ? ତୁ ଯଦି ଚାଲିଯା, ମୁଁ ସତ କହୁଛି ରେ କାହ୍ନା, ମୁଁ ମରିଯିବି ରେ କାହ୍ନା, ମୁଁ ମରି।
ଆରେ, ଏଠୁ ଚାଲିଗଲା ପରେ ତୁ ରହିବୁ କୋଉଠି? ଆରେ, ଖାଇବୁ କଣ?
କିନ୍ତୁ
କିନ୍ତୁ ପୁଣି କଣ କାହ୍ନା?
ବୋଉଲୋ, ଏ ବୋଉ।
କାହ୍ନା।
ଇଚ୍ଛା ନଥିଲେ ବି ମୋ ମନର କଥା, ମୋ ଅନ୍ତରର ଅନ୍ତର ଯାହା କଥା କହୁଛି, ଆରେ ମୋ ପାଇଁ ମୋ ଠାକୁର ଠାକୁରାଣୀ ଯନ୍ତ୍ରଣାର ଯୋଉ ଘରେ ଛଟପଟ ହେବେ,
ଏ କାହ୍ନା।
ତୁ କହଲୋ ବୋଉ, ମୁଁ କେମିତି ଦେଖିବି ସେ ସବୁ?
କାହ୍ନା।
ବରଂ ଯୋଉ ରାସ୍ତା କଡ଼ରୁ ଆସିଥିଲି, ସେଇ ରାସ୍ତା କଡ଼କୁ ଚାଲିଯିବି।
ନାଇଁ ରେ କାହ୍ନା, ନାହିଁ, ତୁ ସେମିତି କହନା ରେ କାହ୍ନା। ତୁ କହିଲୁ ସାବତ ମା ବୋଲି କଣ ମୁଁ ତୋତେ କେବେ ସ୍ନେହ